ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ଆପଣମାନେ ଥମ୍ବନେଲ୍ ଦେଖିକି ସବୁ ଜାଣିଯାଇଥିବେ। ଆମର ଦଣ୍ଡ ନାଚରେ ଅନ୍ନପ୍ରସାଦ କେମିତି କ'ଣ ହେଇଥିଲା, ସେସବୁ ଅଛି ଆଜିର ବ୍ଲଗ୍ରେ। ତ ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ମୋବାଇଲ ସାଇଲେନ୍ସ କରେ।
ପଳେଇବା। ହଁ, ରୋଷେଇ ଚାଲିଛି, ଫିର ବି ଏତେ ଆହୁରି ଭିଡ଼ ହେଇଛି। ଏଇଠି ଦେଖିଲେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଳତି ସରୁ ସରୁ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ନାଚ ହେଉଛି ମାନେ ଗହଳି ହେବ। ଆଉ ଏଇଠି ସବୁ ଡେକୋରେସନ୍ ହେଇଛି। ଆଉ ଦୀପଟା ଦେଖନ୍ତୁ, ସକାଳୁ ଲାଗିଛି। ମାଆଙ୍କ ଆଶୀର୍ବାଦ ଘୋଡ଼େଇକି ବହୁତ ସୁନ୍ଦର ଏବେ ପର୍ଯ୍ୟନ୍ତ ଯେମିତି ତେଜ ଥିଲା ସକାଳୁ, ଏବେ ପର୍ଯ୍ୟନ୍ତ ସେମିତି ହିଁ ଅଛି। ବହୁତ ସୁନ୍ଦର ଭାବରେ ଜଳୁଥିଲା। ଆଉ ରାତିରେ ତ ନାଚ ହେବ, ସେଥିପାଇଁ ଏଇଠି ସବୁ ଷ୍ଟେଜ୍ ସବୁ ଲଗେଇଦେଲେଣି। ଆଉ ଏପଟେ ଅନ୍ନପ୍ରସାଦ ଆରମ୍ଭ ହେଲାଣି ଖାଇବା। ଖାଇବା ତ ଆରମ୍ଭ ହେଇନି, ସମସ୍ତଙ୍କୁ ବଢ଼ା ହେଇଛି, ତାପରେ ଖିଆ ହେବ। ଆଉ ଏଇଟା ତ ବହୁତ ନିୟମ ମାନିକି ଏସବୁ ହୁଏ। ଦଣ୍ଡ ନାଚ ମାନେ ବହୁତ ନିୟମ ଅଛି ତା'ର। ତ ଦଣ୍ଡ ନାଚ ବେଳେ ପୁରା ସମସ୍ତେ ସାଇଲେଣ୍ଟ ରୁହନ୍ତି, ଟିକିଏ ବି ଶବ୍ଦ ହେବନି, ସେମାନେ ଖାଇବେ।
ବାବୁ ଜେନା ଆଣିଦିଅ, ଆଣିଦିଅ, ଆହୁରି ଆଣ।
ଆଉ ଏଠି ଦେଖନ୍ତୁ, ଚିକୁ ଆଉ ମିକୁ ଭାଇ ବି ବସିଯାଇଛନ୍ତି। ସେମାନେ ବି ପୁରା ଦିନ ସାରା ଯେମିତି ଦଣ୍ଡ ନାଚରେ ନିୟମ ମାନିକି ରହନ୍ତି, ସେମିତି ଥିଲେ। ତ ସେମାନେ ବି ରାତ୍ରି ପ୍ରସାଦ ପାଇବା ପାଇଁ ବସିଛନ୍ତି ସେମାନଙ୍କ ସହିତ। ଆଉ ବାହାରେ ଅନ୍ୟ ଲୋକମାନେ ବି ସବୁ ଅପେକ୍ଷା କରିଛନ୍ତି। ପ୍ରଥମେ ଦଣ୍ଡ ନାଚର ଲୋକମାନେ ଖାଇସାରିବେ, ପ୍ରସାଦ ସେବନ କରିସାରିବେ, ତାପରେ ଅନ୍ୟ ଲୋକ ସମସ୍ତେ ଖାଇପାରିବେ।
ଫୋନ୍ ଆଇଗନ୍ ତ, ଫୋନ୍ ଆଇଗନ୍। ମୋବାଇଲ ସାଇଲେନ୍ସ କରେ।
ଆଉ ଏଇଠି ଶୁଣିଲେ ତ ମୋବାଇଲ ବି ସାଇଲେଣ୍ଟ କରିବାକୁ କହିଲେ, କାରଣ ଯେତେବେଳେ ଦଣ୍ଡ ନାଚର ଲୋକମାନେ ଖାଆନ୍ତି, ସେତେବେଳେ କିଛି ବି ବାହାରୁ ଶବ୍ଦ ଯଦି ଆସିଗଲା, ସାଉଣ୍ଡ, ତ ସେମାନେ ଆଉ ଖାଇବେନି। ସେମାନେ ଖାଇବା ସମୟରେ ଯେଉଁ ଢୋଲ ଥାଏ, ସେଇଟା ବଜାଯାଏ ଜୋରସେ। ସେ ଢୋଲ ସାଉଣ୍ଡ ଶୁଭୁଥିବ, ସେଇଟାରେ ହିଁ ସେମାନେ ଖାଇବେ। ବାହାର ଶବ୍ଦ କି ସାଉଣ୍ଡ କିଛି ଆସିଗଲା ତ ସେମାନେ ଖାଇବେନି। ସେଥିପାଇଁ ସବୁ ପୁରା ସାଇଲେଣ୍ଟ ରହିବେ ସମସ୍ତେ, ସେମାନେ ଖାଇବା ଆରମ୍ଭ କରିବେ।
ନାଚର ଲୋକମାନେ ତ ପ୍ରସାଦ ସେବନ କଲେ, ଏବେ ଅନ୍ୟ ଲୋକମାନେ ସବୁ ପ୍ରସାଦ ସେବନ କରୁଛନ୍ତି।
ଡର ଲାଗିଲାଣି ଲୋ, କେମିତି ଏଡିଟ୍ ହବ ଏଥର ଯା ଭିଡ଼ିଓ। ଆଉ
ଟିକେ ବୁଲେଇ
କଣଟା? ହଁ।
ହଁ, ଦହିଟା ଅଛି, ଘରେ ଅଛି।
ରେହାନ ଭଲ ଭିଡ଼ିଓ କରୁଛି ନା ଦେଇଦେ I.
ଏଇଠି ଦେଖିଲେ ଅନ୍ନପ୍ରସାଦ ସରିଲା, ଏବେ ମା ବାହାରକୁ ଆସିଲେ। ଆଉ ସେଇଠି ଯେତେ ଜଣ ଥିଲେ ସମସ୍ତଙ୍କୁ ବାହାରକୁ ଆସିବାକୁ କହିଲେ। ସେଇଠି ଜଣେ ବି କିଏ ରହିପାରିବନି, ତାଙ୍କର ନିୟମ ଅଛି। ସେଇଠି ଯେତେ ଜଣ ଥିଲେ ସବୁ ବାହାରକୁ ଆସିବେ, ସେଇଠି ତାଲା ପଡ଼ିବ। ମା ସେଇଠି ଦିନ ସାରା ଥିଲେ, ସେଇଠି ଆଳତି ହେଲା, ପ୍ରସାଦ ସେବନ ସବୁ କିଛି ହେଲା। କିନ୍ତୁ ସବୁ କାମ ସରିଲା ପରେ ସେଇଠି ଆଉ କିଏ ଜଣେ ବି ରହିପାରିବେନି, ସବୁ ବାହାରକୁ ଆସିବେ, ସେଇଠି ତାଲା ପଡ଼ିବ। ତ ସମସ୍ତେ ବାହାରକୁ ଆସିଲୁ, ମା ବି ଆସିଲେ। ଆଉ ଏବେ ମଧ୍ୟାହ୍ନ ଆରତି ହେବ। ଆଉ ମା ଆସିଲେ ବୋଲି ଆମର ସବୁ ବାଣ ଫୁଟା ହେଉଛି, ବହୁତ ଖୁସି। ମାନେ ସେ ଖୁସିର ସୀମା ହିଁ ନାହିଁ, ସେଇଟା କହିବି ହେବନି ଭାଷାରେ ଶବ୍ଦରେ, ଏତେ ବଢ଼ିଆ ଲାଗୁଛି। ଏମିତି ବହୁତ ଭଲରେ ଭଲରେ ପ୍ରସାଦ ସେବନ ହେଇଗଲା। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ, ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।